अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଫଟୋ ତମେ ମୋ ରୁମ୍ରୁ ଆଣି ଫୋପାଡ଼ିବା ପାଇଁ ଯାଉଥିଲ, ରାଇଟ୍? ଏମିତି କରିବାକୁ ତମେ ସାହସ କଲ କେମିତି? ଲାଗୁଛି ୟା ଭିତରେ ତମେ ତମ ନିଜ ଔକାତଟା କ'ଣ ଭୁଲି ଯାଇଛ।
ପ୍ରିୟା, ମୁଁ ମୋର ଅକାତ ଭୁଲିନି, ବରଂ ତମେ ତମର ଅକାତ ଭୁଲି ଯାଇଛ। ଏବେ ବି ତମକୁ ଲାଗୁଛି କି ବିଷ୍ଣୁଙ୍କ ରୁମ୍ ହଉଛି ତମ ରୁମ୍। ଆରେ, ତମେ ଭୁଲି ଯାଉଛ କେମିତି? ବିଧି ବିଧାନ ଭିତରେ ବିଷ୍ଣୁଙ୍କ ସହିତ ମୋର ବାହାଘର ହେଇଛି, ସେଥିପାଇଁ ବିଷ୍ଣୁଙ୍କର ସ୍ତ୍ରୀ ଏବେ ମୁଁ। ସେଥିପାଇଁ ତାଙ୍କ ରୁମ୍ରେ ତାଙ୍କ ସହିତ ରହିବାର ଅଧିକାର କେବଳ ମୋର ଅଛି, କେବଳ ଆଉ କେବଳ ମୋର।
ବୋକି, ସତରେ ତମେ ବହୁତ ବଡ଼ ବୋକି ସୁସ୍ମିତା। ସେଇଥିପାଇଁ କେବଳ ସେ ଭବାନୀ ପାହାଡ଼ ସିଂଙ୍କ କଥାରେ ମାତିଛ, ନିଜକୁ ବିଷ୍ଣୁଙ୍କ ସ୍ତ୍ରୀ ବୋଲି କହୁଛ। ତମେ ଯୋଉ ସ୍ୱପ୍ନ ଦେଖୁନ, ତମର ସେ ସ୍ୱପ୍ନ କେବଳ ସ୍ୱପ୍ନ ହେଇକି ରହିଯିବ, କେବେ ବି ପୁରା ହବନି। କାହିଁକି ନା ବିଷ୍ଣୁଙ୍କ ଜୀବନରେ ମୋ ସ୍ଥାନ କେହି କେବେ ବି ନେଇପାରିବେନି, କେହି ବି ଆମ ଦି ଜଣଙ୍କୁ ଅଲଗା କରିପାରିବେନି। ବିଷ୍ଣୁ ଆଉ ପ୍ରିୟାକୁ ତମେ କ'ଣ, ଏ ଦୁନିଆର କୌଣସି ଶକ୍ତି କେବେ ବି ଅଲଗା କରିପାରିବେନି।
ମୁଁ ବି ନୁହେଁ। ତୁ ମୋ କଥା କେମିତି ଭୁଲିଗଲୁ ପ୍ରିୟା? ଏ ଭବାନୀ ପାହାଡ଼ ସିଂ କ'ଣ କରିପାରେ ଆଉ ଅତୀତରେ ତୋ ସାଙ୍ଗେ କ'ଣ କରିଛି, ସେସବୁ କ'ଣ ତୋର କିଛି ମନେ ନାହିଁ?
ଆଚ୍ଛା, ବୁଝିଗଲି। ତାହେଲେ ଆପଣଙ୍କ ସାହସ ପାଇ ଏ ସୁସ୍ମିତା ଆଜି ମୋତେ ଏତେ ବଡ଼ ବଡ଼ କଥା କହୁଛନ୍ତି। ଏଇ ଟିକେ ଆଗରୁ ତ ମୁଁ ଠିକ ଏଇ କଥା ହିଁ ଭାବୁଥିଲି। ତା ନହେଲେ ମୋ ଘରେ ମୋ ଆଗରେ ଗୋଟେ ବାହାର ଲୋକ ଆସି ମୋତେ ଏତେ କଥା କହିବାକୁ ସାହସ କରିବ କେମିତି? ଏଥିରେ ନିଶ୍ଚୟ ୟାଙ୍କୁ ଅନ୍ୟ କେହି ଜଣେ ସାହସ ଦେଇଛନ୍ତି। ମୋ ବ୍ୟାଗ୍?
ହଁ, ତୋ ବ୍ୟାଗ୍। ତୋ ବ୍ୟାଗ୍ ଆଉ ବିଷ୍ଣୁ ରୁମ୍ରେ ରହିବନି। ଖାଲି ତୋ ବ୍ୟାଗ୍ ନୁହେଁ, ଆଜି ପରେ ତୁ ବି ଆଉ ବିଷ୍ଣୁ ରୁମ୍ରେ ରହିବୁନି। ଏବେ ସୁସ୍ମିତା ହେଉଛି ଏ ଘରର ବୋହୂ ଆଉ ବିଷ୍ଣୁର ସ୍ତ୍ରୀ। ତେଣୁ ସେଇ ଅନୁସାରେ ସୁସ୍ମିତା ଏବେ ବିଷ୍ଣୁ ରୁମ୍ରେ ରହିବ, ତୁ ନୁହେଁ।
ରୁହନ୍ତୁ।
ମୋ ହାତ ଧରିବାକୁ ତୋର ସାହସ କେମିତି ହେଲା?
ଶାଶୁ ମା, ଆପଣଙ୍କ ଭଲ ପାଇଁ କହୁଛି। ଆପଣଙ୍କର ଗୋଟେ ଭୁଲ ହୁଏତ ଆପଣଙ୍କୁ ଜେଲ୍ ପଠେଇ ଦେଇପାରେ। ସେଥିପାଇଁ ମୋ ବ୍ୟାଗଟା ଯୋଉଠୁ ଆଣିଥିଲେ ସେଇଠି ନେଇକି ରଖିଦିଅନ୍ତୁ। ଓ, ଆପଣ ତ ଯେତେ ହେଲେ ବି ଗୁରୁଜନ, କେମିତି ଆପଣ ମୋ ବ୍ୟାଗଟା ନେଇକି ମୋ ରୁମ୍ରେ ରଖିବେ କହିଲେ? ମୁଁ ତ ଆପଣଙ୍କ ସହିତ ସେମିତି କିଛି ଅଭଦ୍ରାମି କରିପାରିବିନି ନା। କିଛି କଥା ନାହିଁ, ଚିନ୍ତା କରନ୍ତୁନି। ମୁଁ ମୋ ବ୍ୟାଗଟା ନେଇଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।